ଆମେ ଆପଣଙ୍କୁ ଅଯୋଧ୍ୟା ପୁନଃ ଫେରେଇ ନେଉଛୁ। ଏହା ଭିତରେ କିଛି ନୂଆ ଅପଡେଟ୍, କିଛି ନୂଆ ଡେଭଲପମେଣ୍ଟସ୍ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତମାମ କାର୍ଯ୍ୟକ୍ରମ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବା ପରେ ଆପଣମାନେ ଦେଖୁଛନ୍ତି ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଥିଲା, ଯେତେ ମହର୍ଷି ଆମର ଅଛନ୍ତି, ବିଶ୍ୱାମିତ୍ର, ବାଲ୍ମୀକି, ବଶିଷ୍ଠ ମହର୍ଷିମାନଙ୍କର ସ୍ମୃତିଚାରଣ କରୁଛନ୍ତି, ଆଶିଷ ଲଭୁଛନ୍ତି ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ। ଆ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ରାମ ମନ୍ଦିର ଆଡ଼କୁ ଅଗ୍ରସର ହେଉଥିଲା ଏବଂ ଗୋଟିକ ପରେ ଗୋଟିଏ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତଦନୁଯାୟୀ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ନିଜର କାରକେଟ୍ କରିବା ପୂର୍ବକ ଋଷି ବଶିଷ୍ଠ, ଅଗସ୍ତ୍ୟ, ବିଶ୍ୱାମିତ୍ରଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର ଆଶିଷ ମଧ୍ୟ ଲଭିଛନ୍ତି। ଆଜି ପବିତ୍ର ରାମ ମନ୍ଦିରର ଧ୍ୱଜାରୋହଣର କାର୍ଯ୍ୟକ୍ରମ ପୂର୍ବରୁ ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ସଦ୍ୟତମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଅଯୋଧ୍ୟାରୁ। ଏବଂ ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା ତାହେଲେ ଦେଢ଼ ଘଣ୍ଟାର ଅପେକ୍ଷା ଅଭିଜିତ ମୁହୂର୍ତ୍ତକୁ। ଦିନ ଆଜି 12ଟା ବେଳେ ଅଭିଜିତ ମୁହୂର୍ତ୍ତ ରହିଛି, ଯେଉଁ ସମୟରେ ଇଏ ଧ୍ୱଜାରୋହଣ କାର୍ଯ୍ୟକ୍ରମର ଆୟୋଜନ ଆଜି କରାଯାଇଛି ଏବଂ ତା ପୂର୍ବରୁ ଅଯୋଧ୍ୟାକୁ ନବବଧୂ ଭଳି ସଜେଇ ଦିଆଯାଇଛି। ଅଯୋଧ୍ୟା ନଗରୀ ଆଜି ଉତ୍ସବ ମୁଖର ହର୍ଷ ଉଲ୍ଲାସରେ ପ୍ରକମ୍ପିତ ହେଉଛି ଚୌଦିଗ। ଆଜି ଶୀତୁଆ ସକାଳୁ ଅଯୋଧ୍ୟାରେ ଆମେ ତମାମ ପ୍ରତିକ୍ରିୟା ଯାହା ଶୁଣିବା ପାଇଁ ପାଇଥିଲେ ବିଭିନ୍ନ ଶ୍ରଦ୍ଧାଳୁଙ୍କ ଠାରୁ, ସମସ୍ତେ ଖୁସିରେ ଗଦଗଦ, କାରଣ ଏ ଯେଉଁ ସମୟ ରହିଥିଲା, ଏ ସମୟ ଭିତରେ ଅନେକ କିଛି ଅଯୋଧ୍ୟାରେ ଘଟିଛି, ଅନେକ ବିବର୍ତ୍ତନ ଆସିଛି। ଯେମିତି ମୁଁ କହୁଥିଲି ଯେ ଇତିହାସକୁ ଅବଲୋକନ କଲେ ଆପଣମାନେ ବୁଝିପାରିବେ ଯେ ଅଯୋଧ୍ୟା କେଉଁ କେଉଁ ସମୟ ଦେଖିଛି, କେଉଁ କେଉଁ ପରିସ୍ଥିତି ଦେଖିଛି। କିନ୍ତୁ ସରଯୁ ତଟରେ ଆଜି ଯେଉଁ ଅଯୋଧ୍ୟା ନଗରୀ ରହିଛି, ଆଜି ଯେଉଁ ଅଯୋଧ୍ୟା ସେଠି ଦଣ୍ଡାୟମାନ, ସେ ଅଯୋଧ୍ୟା
नदी और वो उतराई मानते हुए केवट
ତମାମ ସେ ଫର୍ଦ୍ଦକୁ ଓଲଟାଏ, ତମାମ ସେ ଫର୍ଦ୍ଦକୁ ଦେଖେ ଯାହା କେବେ ତା ସହିତ ଘଟିଥିଲା। କିନ୍ତୁ ଆଜି ଉତ୍ସବ ମୁଖର, ଆଜି ବଡ଼ ସୁନ୍ଦର ଏ ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଅଯୋଧ୍ୟାରୁ। ଇଏ ସିଧାସଳଖ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଧ୍ୱଜାରୋହଣର କାର୍ଯ୍ୟକ୍ରମ ରହିଛି। 22 ଜାନୁଆରୀ 2024ର ସେ ସମୟ ଥିଲା ଯେବେ ଅଯୋଧ୍ୟାରେ ମନ୍ଦିରରେ ଶ୍ରୀରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପ୍ରଧାନମନ୍ତ୍ରୀ ସେବେ ଉଦ୍ବୋଧନ ଦେଇ କହିଥିଲେ ଯେ ବିକଶିତ ଭାରତର ପ୍ରତୀକ ସାଜିବ ଅଯୋଧ୍ୟାରେ ନଗରୀ, ପ୍ରଭୁ ଶ୍ରୀରାମଙ୍କର ଏ ମନ୍ଦିର। ଏବଂ ଆଜି ଧ୍ୱଜାରୋହଣ ପୂର୍ବକ ଆମେ କହିପାରିବା ଯେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯିବ ଶ୍ରୀରାମଲଲାଙ୍କର ରାମ ଦରବାର, ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ମନ୍ଦିର। ଗୋଟେ ଛୋଟ ବ୍ରେକ୍ଟିଏ ନେଉଛୁ ଆମେ, ତୁରନ୍ତ ଫେରୁଛୁ। କାର୍ଯ୍ୟକ୍ରମ ଆଗାମୀ ସମୟରେ ତମାମ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ।